ଶାସ୍ତ୍ର ଶାସ୍ତ୍ର ବୋଲି କହୁଛନ୍ତି, ଶାସ୍ତ୍ରରେ ଯାହା ସବୁ ଲେଖା ଅଛି ସେସବୁ ସତ୍ୟ ବୋଲି ପ୍ରମାଣ କ'ଣ ଅଛି?
ସତ ବୋଲି ପ୍ରମାଣ କ'ଣ?
ମାନେ କେହି ତ ଦେଖିନାହାନ୍ତି।
ହଁ, ସାତ ଯାହା ଲେଖା ହେଇଛି କେହି ତ ଦେଖିନାହାନ୍ତି। ରାମ, କୃଷ୍ଣ କେହି ବି ବିଶ୍ୱାସ କରିବେନି, ଦେଖିନାହାନ୍ତି।
କଣ କିଏ?
ଗୀତାରେ ଯାହା, ରାମାୟଣରେ ଯାହା ବି ଲେଖା ହେଇଛି, ସେଟା କେହି ତ ଦେଖିନାହାନ୍ତି। ଏହାର ପ୍ରମାଣ କ'ଣ?
ପ୍ରମାଣ କ'ଣ? ଦେଖିନାହାନ୍ତି, ବିଶ୍ୱାସ କେମିତି କରିବେ? ଆଚ୍ଛା, ଆଟମିକ୍ ଷ୍ଟ୍ରକ୍ଚର କିଏ ଦେଖିଛନ୍ତି? କେମିଷ୍ଟ୍ରି ଯେଉଁ ଆଟମିକ୍ ଷ୍ଟ୍ରକ୍ଚର ପଢ଼ା ହେଉଛି, ଦେଖିଛନ୍ତି କିଏ? ସେ ବା ଆଟମିକ୍ ଷ୍ଟ୍ରକ୍ଚର କିନ୍ତୁ ବିଶ୍ୱାସ କରୁଛନ୍ତି କି ନାହିଁ? ଦେଖ, ମାଇକ୍ରୋସଫ୍ଟ କ୍ରାସ୍ ହେଲା, ମୋବାଇଲ କ୍ରାସ୍ ହେଉଛି, ଏରୋପ୍ଲେନ୍ କ୍ରାସ୍ ହେଉଛି, କେତେ ଲୋକଙ୍କର ଜୀବନ ଯାଉଛି। ଟାୱାର ପାଇଁ ଯେଉଁଟା ସାଇଣ୍ଟିଷ୍ଟ ମାନେ ବନେଇଛନ୍ତି, କେତେ ପଶୁ ପକ୍ଷୀ, କେତେ ପକ୍ଷୀମାନେ ତାଙ୍କର ସ୍ମରଣ ଶକ୍ତିକି ହରେଇ ବସୁଛନ୍ତି, କିନ୍ତୁ ଲୋକ ଆ ଉପରେ ବିଶ୍ୱାସ କରୁଛନ୍ତି। କିନ୍ତୁ ଶାସ୍ତ୍ର ଆଜି ପର୍ଯ୍ୟନ୍ତ ଫେଲ୍ ହେଇନି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସମେ ଜୋଗ୍ରାଫି ପଢ଼ିଛନ୍ତି କି ନାହିଁ? ଜୋଗ୍ରାଫିର ଓଡ଼ିଆଟା କ'ଣ? ଭୂଗୋଳ। ସଂସ୍କୃତରେ କ'ଣ ତା ମାନେ? ଭୂଗୋଳ। ତ ଭୂଗୋଳର ଶବ୍ଦର ଅର୍ଥ କ'ଣ ଜାଣିଛ? ଭୂ ପ୍ଲସ୍ ଗୋଲ ହେଉଛି ଭୂଗୋଳ। ସନ୍ଧି ବିଚ୍ଛେଦ କଲେ ଭୂ ମାନେ ହେଉଛି କ'ଣ? ଭୂମି। ଗୋଲ ମାନେ ଗୋଲାକାର। ତ ଗୋଲାକାର ଭୂମିର ପର୍ଯ୍ୟବେକ୍ଷଣର ଅର୍ଥ, ଯେଉଁ ଶାସ୍ତ୍ରରେ ପର୍ଯ୍ୟବେକ୍ଷଣ କରାଯାଏ ତାକୁ ଭୂଗୋଳ କୁହାଯାଏ। ଆଚ୍ଛା, ଆମେ ଏଇଠି ଠିଆ ହେଇଛେ, ଆମକୁ ଦେଖାଯାଉଛି ପୃଥିବୀ ଗୋଲ ବୋଲିକିରି? କିନ୍ତୁ ଶାସ୍ତ୍ରକାରମାନେ ହଜାର ହଜାର ବର୍ଷ ପୂର୍ବରୁ, ଯେତେବେଳେ ସାଟେଲାଇଟ୍ ବାହାରି ନଥିଲା, ସେତେବେଳୁ ନାଁ ଦେଇଛନ୍ତି କ'ଣ? ଭୂଗୋଳ। ଏ ପୃଥିବୀଟା ପ୍ଲେଟ୍ ଭଳିଆ ସିଧା ନୁହଁ, ପୃଥିବୀଟା ଗୋଲ। ତା ଆଚ୍ଛା, ଏଇଟା ଦେଖୁଛନ୍ତି କେତେ ପ୍ରମାଣିତ। ଆଚ୍ଛା, ଜଣେ କହିବେ ନାଇଁ, ପୃଥିବୀ ତ ଗୋଲ ନୁହଁ, ପୃଥିବୀ ହେଉଛି ଏଲିପ୍ସୋଡ଼ିଆଲ, ସେ ତ ପୁରା ଗୋଲାକାର ନୁହଁ। ତାର ବି ଉତ୍ତର ଅଛି ଶାସ୍ତ୍ରରେ। ଆମେ କ'ଣ କହୁଛେ? ଆମେ କେଉଁଠି ଅଛେ? ଆମେ ବ୍ରହ୍ମାଣ୍ଡ ଭିତରେ ଅଛେ। ବ୍ରହ୍ମସ୍ୟ ଅଣ୍ଡ ହେଉଛି ବ୍ରହ୍ମାଣ୍ଡ। ବ୍ରହ୍ମ ମାନେ କ'ଣ? ଈଶ୍ୱର। ଈଶ୍ୱରଙ୍କ ଗୋଟେ ନାଁ ହେଉଛି ବ୍ରହ୍ମ, ହେଲା କି? ତ ବ୍ରହ୍ମଙ୍କର ଯେଉଁ ଅଣ୍ଡ, ଅଣ୍ଡା, ସେ ହେଉଛି ବ୍ରହ୍ମାଣ୍ଡ। ମାନେ ବ୍ରହ୍ମଙ୍କ ତ ଯେଉଁଟା କ'ଣ, ବ୍ରହ୍ମା ଯାହାକୁ ସୃଷ୍ଟି କରିଛନ୍ତି ତାକୁ ବ୍ରହ୍ମାଣ୍ଡ କୁହାଯାଉଛି। ତ ଅଣ୍ଡାଟା ଦେଖିବାକୁ କେମିତିଆ? ଗୋଲିଆ, ଏଲିପ୍ସୋଡ଼ିଆ। ତ ଆମର ସୋଲାର ସିଷ୍ଟମର ପାଥଟା କେମିତି? ଏଲିପ୍ସୋଡ଼ିଆ କି ନାହିଁ? ପୃଥିବୀଟା ଗୋଲ ନୁହେଁ, ଅଣ୍ଡାକୃତିର। ତ ପ୍ରମାଣିତ ହେଲା ଶାସ୍ତ୍ର କେମିତି। ମାନେ ସିଏ ଖାଲି ଗୋଲାକାର ବୋଲି କହୁନଥିଲେ, ସେ ପୃଥିବୀର ଡିଜାଇନ୍ କେମିତି, ସୋଲାର ସିଷ୍ଟମର ଡିଜାଇନ୍ କେମିତି, ତା ବି ଶାସ୍ତ୍ରରେ ଲେଖା ଅଛି। ଆହୁରି ବି ଯେମିତି ଆମେ କ'ଣ କହୁଛେ? ଆମେ ଜଗତ ଭିତରେ ଅଛେ। ଯସ୍ୟ ଗତିର ଅସ୍ତି ସ ଜଗତ। ଜଗତ, ଯିଏ ଗତି କରୁଛି ତା ନାଁ ହେଉଛି ଜଗତ। ତମକୁ ଲାଗୁଛି ପୃଥିବୀ ବୁଲିଲା ଭଳିଆ? ଏଇଟା ଜଗତ ଯେଉଁ ଟର୍ମଟା ଆମେ ୟୁଜ୍ କରୁଛେ, କେତେ ବର୍ଷ ପୂର୍ବରୁ? ହଜାର ହଜାର ବର୍ଷ ପୂର୍ବରୁ ଆମ ଋଷିମୁନି ମାନେ, ଭାଗବତ ଆମେ ଯେଉଁ ପଢ଼ୁଛେ, ଗୀତା ପଢ଼ୁଛେ, ହଁ, ଇଏ କେତେ ବର୍ଷ ପୂର୍ବରୁ? 5000 ବର୍ଷ ପୂର୍ବର। ଆଉ ସଂସ୍କୃତ ଭାଷା ତ 10,000 12 ବର୍ଷ ହଜାର ପୂର୍ବର। ତ ସେଥିରେ ସେ ଜାଣୁଥିଲେ କି ଏ ଜଗତ ଇଏ ସ୍ଥିର ନୁହେଁ, ଏ ଗତି କରୁଛି। ଆଲବର୍ଟ ଆଇନଷ୍ଟାଇନଙ୍କର ଥିଓରି ଅଫ୍ ରିଲେଟିଭିଟି ଅଛି, ମାନେ ସ୍ପେସ୍ରେ ଅଲଗା ଅଲଗା ଜାଗାରେ ଟାଇମ୍ ସବୁ ଅଲଗା ଅଲଗା ଚାଲେ। ପୃଥିବୀରେ ଯେତିକି ଟାଇମ୍ ଚାଲିଛି, ମଙ୍ଗଳ ଗ୍ରହରେ ସେ ଟାଇମ୍ ନାହିଁ। ମଙ୍ଗଳ ଗ୍ରହରେ ଆହୁରି ସ୍ଲୋ ଟାଇମ୍ ଚାଲୁଛି। ପ୍ଲୁଟୋ ପଳେଇଲେ ଆହୁରି କମ୍ ହେଇଯିବ। ସେଠି ଘଣ୍ଟାଏ ରହିବା ଯାହା, ପୃଥିବୀରେ ବର୍ଷେ ରହିବା ସେୟା। ଏମିତି ଏମିତି ସବୁ କାଲକୁଲେସନ୍ ଅଛି। ତ ଏଇଟା ଆମ ଶାସ୍ତ୍ରରେ ଅଛି। ଯେମିତି ଆମର ପିଣ୍ଡ ଦିଆହେଉଛି, ପିଣ୍ଡ ବର୍ଷକୁ ଥରେ ଦିଆହେଉଛି ପିତୃପୁରୁଷମାନଙ୍କୁ। ତାହେଲେ କ'ଣ ଆମର ଯିଏ ପିତୃପୁରୁଷମାନେ ସେ ବର୍ଷକୁ ଥରେ ଖାଇକି ରହୁଛନ୍ତି ନା? ପିତୃ ଲୋକରେ ଗୋଟେ ବର୍ଷ ରହିବା ଯାହା, ଆମ ଏଇ ଜଗତରେ ଗୋଟେ ବର୍ଷ ରହିବା ଯାହା, ପିତୃଲୋକରେ ଦିନେ ରହିବା ସେୟା। ମାନେ ଆମର ଏଠି ଗୋଟେ ବର୍ଷ ବିତିଲେ ପିତୃଲୋକରେ ଗୋଟେ ଦିନ ବିତେ। ତ ଆମେ ଯେଉଁ ଗୋଟେ ବର୍ଷକୁ ଥରେ ଥରେ ପିଣ୍ଡ ଦେଉଛେ, ପିତୃଲୋକରେ ଆମ ପିତୃପୁରୁଷ ମାନେ ଡେଲି ଖାଉଛନ୍ତି। ତ ଏଇଟା ଆମ ଶାସ୍ତ୍ରରେ ଲେଖା ହେଇଛି। ଆଉ ଭଗବାନ କୃଷ୍ଣ ମୁଚୁକୁନ୍ଦ ମହାରାଜ ଯାଇଥିଲେ, ପଳେଇ ଆସିଲା ବେଳକୁ ଦେଖିଲେ ଯୁଗ ଯୁଗ ବିତି ଯାଇଛି। ଗୋଟେ ବର୍ଷ ସ୍ୱର୍ଗରେ ରହିଲେ, ଏଠିକି ଆସିଲା ବେଳକୁ ଯୁଗ ବିତି ଯାଇଛି। ତ ଏଗୁଡ଼ା ସବୁ ଥିଓରି ରିଲେଟିଭିଟି କେତେ ଆଗରୁ ଅଛି। ତ ଏଇଟା ପ୍ରମାଣିତ କେମିତି ହେଲା? ଯେଉଁଠି ସାଇନ୍ସ ଫେଲ୍ କରିଯାଉଛି, ସାଇନ୍ସ ତ ଏବେ କିଛି ବର୍ଷ ପୂର୍ବରୁ ବାହାରିଲା। ଏରୋପ୍ଲେନ୍ ଯେଉଁ ଉଡ଼ାଉଛନ୍ତି, ଏରୋପ୍ଲେନ୍, ଅର୍ଜୁନଙ୍କ ଗୁରୁ କିଏ? ଦ୍ରୋଣାଚାର୍ଯ୍ୟଙ୍କ ପିତା କିଏ? ଭରଦ୍ୱାଜ। ଋଷି ଭରଦ୍ୱାଜ ଗୋଟେ ବିମାନିକା ଶାସ୍ତ୍ର ଲେଖିଥିଲେ, ଯେଉଁଥିରେ ମୋର୍ ଦାନ୍ 80,000 ଏୟାରକ୍ରାଫ୍ଟ ବିଷୟରେ ସେ ଲେଖିଛନ୍ତି। 80,000ଟା ଅଲଗା ଅଲଗା ପ୍ରକାରର ଏୟାରକ୍ରାଫ୍ଟ ହେଇପାରିବ। ଆଉ ଯେମିତି ଆମର ଏରୋପ୍ଲେନ୍ କିଏ ଉଦ୍ଭାବନ କରିଛନ୍ତି? Right brothers. Right brothers କେବେ ଉଦ୍ଭାବନ କରିଛନ୍ତି? 1903। ତ ଗୁଗଲରେ ତୁମେ ମାରିବ କି ଏୟାରକ୍ରାଫ୍ଟ କେବେ କିଏ ଉଦ୍ଭାବନ କଲା, ଗୁଗଲରେ କ'ଣ ଆସିବ? 1903 ମସିହାରେ ୱିଲିୟମ ରାଇଟ୍ ବ୍ରଦର୍ସ ଏରୋପ୍ଲେନ୍ ଉଦ୍ଭାବନ କଲେ। ସେଇ ଗୁଗଲରେ ମାରିବ ଏରୋପ୍ଲେନ୍ ଇଣ୍ଡିଆରେ କିଏ ଉଦ୍ଭାବନ କଲେ, ତୁମକୁ ଆନ୍ସର ମିଳିବ। ସେଇ ଗୁଗଲରେ ଯେଉଁଠି 1903 ଲେଖା ହେଉଥିଲା, ସେଠି ଲେଖା ହେବ 1895 ମସିହାରେ ଶିବକର ବାପୁଜୀ ତଲପଦେ ବୋଲିକି ଜଣେ ଲୋକ, ସେ ମୁମ୍ବାଇର ସି ବିଚ୍ରେ ପ୍ରଥମେ ଏୟାରକ୍ରାଫ୍ଟ ଉଡ଼େଇଥିଲେ। ତ 1855 1903 ଭିତରେ କେତେ ବର୍ଷ ଫରକ ରହିଲା? 8 ବର୍ଷ ଫରକ। ମାନେ ଏରୋପ୍ଲେନ୍ ବାହାରିବାର 8 ବର୍ଷ ପୂର୍ବରୁ ବିମାନିକା ଶାସ୍ତ୍ର ପଢ଼ିକିରି ଶିବକର ବାପୁଜୀ ତଲପତେ ଉଡ଼େଇ ଦେଇଥିଲେ ଆମ ଶାସ୍ତ୍ର ପଢ଼ିକିରି। କିନ୍ତୁ କ'ଣ ପାଇଁ ଇଣ୍ଡିଆନ୍ ମାନଙ୍କୁ ପେଟେଣ୍ଟ ମିଳିଲାନି ନା ଶିବକର ବାପୁଜୀଙ୍କ ପାଖରେ ସେତେବେଳେ ଫଣ୍ଡ ନଥିଲା ତିଆରି କରିବା ପାଇଁ। ସେ ଖୋଜୁଥିଲେ କିଏ ମୋତେ ପଇସା ଦେବ ଏରୋପ୍ଲେନ୍ ବନେଇବା ପାଇଁ। ତ ବ୍ରିଟିଶର୍ସ ମାନଙ୍କ ପାଖକୁ ଗଲେ। ତ ବ୍ରିଟିଶର୍ସ ମାନେ ଥିଲେ ଚାଲାକ, ତାଙ୍କୁ ଠକିଦେଲେ। କହିଲେ, ଠିକ୍ ଅଛି, ତମର ସବୁ ଡିଜାଇନ୍ ଦେଇଦିଅ, ମେସିନ୍ ଦେଇଦିଅ, ମୁଁ ବିଦେଶରୁ ତମ ପାଇଁ ପଇସା ଆଣିବି। ଆଙ୍କ କତୁ ସବୁ ଡିଜାଇନ୍ ଚୋରି କରି ନେଇଗଲେ, ଆଇଡ଼ିଆ ଚୋରି କରି ନେଇଗଲେ, ରାଇଟ୍ ବ୍ରଦର୍ସକୁ ବିକିଦେଲେ। ରାଇଟ୍ ବ୍ରଦର୍ସ ତାକୁ ଡେଭଲପ୍ କଲେ। ନା କ'ଣ ହେଲା ନା ରାଇଟ୍ ବ୍ରଦର୍ସ ବାହାର କଲେ। କାରଣ ଯେହେତୁ ବ୍ରିଟିଶର୍ସ ମାନେ ଡୋମିନେଟ୍ କରି ରଖିଥିଲେ ପୁରା ୱାର୍ଲଡ, ତ ତାଙ୍କ ନାଁରେ ପେଟେଣ୍ଟ ଗଲା। ଆଉ ଶିବକର ବାପୁଜୀ ତଲପତେ ସରଳିଆ ଇଣ୍ଡିଆନ୍ ଲୋକ, ଇଏ ଶାସ୍ତ୍ର ମାଇଥୋଲୋଜି କହିକି ତାଙ୍କୁ କ'ଣ ଉଡ଼େଇ ଦେଲେ। ଆରେ ମାଇଥୋଲୋଜି କ'ଣ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ବୋଲି ମାଇଥୋଲୋଜି ତାକୁ କହୁଛନ୍ତି। କ'ଣ ନା ମିଛ କଥା ଏଗୁଡ଼ା। ଆଉ ମିଛ କଥା ରାମ ସେତୁ କେମିତି ଅଛନ୍ତି? ଆଜି ବି କୁରୁକ୍ଷେତ୍ରରେ ଯେତେବେଳେ ଖୋଳା ହେଉଛନ୍ତି, ରଥ ଚକା କେମିତି ବାହାରୁଛନ୍ତି? ଯୋଉଠି ଇଏ ହେଇଥିଲା, ଯୋଉଠି ଯୁଦ୍ଧ ହେଇଥିଲା। ଆଜି ବି ଦ୍ୱାରକା ନଗରୀ ଯେଉଁ କହୁଛନ୍ତି, ଆମର ଶାସ୍ତ୍ର ଲେଖା ହେଇନା ସମୁଦ୍ର ବୁଡ଼ି ଯାଇଛନ୍ତି। ଏବେ ବି ସମୁଦ୍ର ଭିତରକୁ ଗଲେ ଦ୍ୱାରକା ନଗରୀର ଅସ୍ତିତ୍ୱ ମିଳୁଛି। ତ ଏଇଟା କୁହ ମିଛ ବୋଲିକିରି? ତ ଏଇଗୁଡ଼ା ସବୁ କ'ଣ ନା ଶାସ୍ତ୍ର ଯେହେତୁ ସିଏ ଜାଣିପାରୁନାହାନ୍ତି ବୁଦ୍ଧିରେ କ'ଣ ଅଚିନ୍ତ୍ୟ। ମାଇଥୋଲୋଜି କ'ଣ ପାଇଁ କହୁଛନ୍ତି ନା କିଛି ସେ ଚିନ୍ତା ହିଁ କରିପାରୁନ। କ'ଣ ଏମିତି କୃଷ୍ଣ ଥିଲେ, ଏମିତି ଗୋଟିଏ କାଳି ଆଙ୍ଗୁଠିରେ ଉଠେଇଦେଲେ, ହନୁମାନ କ'ଣ ଏମିତି ଉଡ଼ିକି ପଳାଉଛନ୍ତି? ଆଉ ବାପା, ସ୍ପାଇଡରମ୍ୟାନ୍ ଯେତେବେଳେ ଉଡ଼ୁଛି ତାକୁ ତ ବିଶ୍ୱାସ କରୁଛ। ସ୍ପାଇଡରମ୍ୟାନ୍ ଉଡ଼ିଲେ ବିଶ୍ୱାସ କରିବ, ହଲ୍କ ବଡ଼ ହେଇଯାଉଛି, ରାଗିଗଲା ବେଳକୁ ମୋଟା ହେଇଯାଉଛି, ବିଶ୍ୱାସ କରିବ। କୃଷ୍ଣ ବଡ଼ ହେଇକରି ଗୋବର୍ଦ୍ଧନ ଉଠେଇଦେବେ, ଆକୁ ବିଶ୍ୱାସ କରିବନି। କ୍ୟାପ୍ଟେନ୍ ଆମେରିକାକୁ ବିଶ୍ୱାସ କରିବ, ଆକୁ ବିଶ୍ୱାସ କରିବନି। ତ ଏଇଟା ହେଉଛି କ'ଣ, ଏଇଟା ସେକୁଲାରିଜିମ୍ କହି କହି କ'ଣ ନା ଶାସ୍ତ୍ରକୁ ନିନ୍ଦା କର, କାରଣ ଶାସ୍ତ୍ରକୁ ବୁଝିପାରୁନାହାନ୍ତି ନା। ସେ କହୁଛନ୍ତି ଏମିତି କେମିତି ହେଇଯିବ, ଏମିତି ଭଗବାନ କୃଷ୍ଣ ଆସିବ। ଆରେ ଅଚିନ୍ତ୍ୟ ଆମେ କ'ଣ ତାକୁ ଭାବି ପାରୁନେ? ଆରେ ଅଚିନ୍ତ୍ୟ ଭଳିଆ ଲାଗୁଛି ଆମକୁ। ଇଏ ଅଚିନ୍ତ୍ୟ ବେଲିକି ତ ତାଙ୍କ ନାଁ ଭଗବାନ। ଭଗବାନ ହେଉଛନ୍ତି ସିଏ ଯାହାଙ୍କୁ ମନ ଦ୍ୱାରା ଆମେ ଚିନ୍ତା କରିପାରିବାନି। ଯାହାଙ୍କୁ ଆମେ ଚିନ୍ତା କରିକି ବୁଝିଯିବା, ସେ ଭଗବାନ କେମିତି ହେଲେ? ସେ ତ ଆମ ଭଳି ମଣିଷ, ସେ ତ ଭଗବାନ ନୁହନ୍ତି। ଭଗବାନ ହେଉଛନ୍ତି ସିଏ ଯାହାଙ୍କୁ ଆମେ ଭାବିପାରିବାନି। ଶାସ୍ତ୍ର ହେଉଛି ସିଏ ଯାହାଙ୍କୁ ଆମେ କେବେ ଚିନ୍ତା କରିବାନି କି ଏମିତି ଲେଖା ହେଇଛନ୍ତି। ଅଚିନ୍ତ୍ୟ ଖଲୁ ଯାହା ଶକ୍ତି ନ ତସ୍ ତର୍କେ ନ ଯୋଜ୍ୟତେ। ଅଚିନ୍ତ୍ୟ ଯେଉଁ ବସ୍ତୁ, ଏଇ ଯେଉଁ ଅଚିନ୍ତ୍ୟ ବସ୍ତୁ, ତାକୁ ତର୍କ କରିକି କେମିତି କେବେ ତମେ ପାରିବନି। ଆକୁ ସବୁବେଳେ ବିଶ୍ୱାସ କରିବା ଦରକାର, ଫେଥ୍ କରିବା ଦରକାର। ଯେମିତି ଗୋଟେ ଷ୍ଟୋରି ଅଛି, ଆମେ ଧର ବିଶ୍ୱାସ କରିବାନି। ତ ଗୋଟେ ସମୟରେ ଏକଥା କହିକି ବିରାମ ଦେବା କଥାକୁ, ଯେମିତି ଯେତେବେଳେ ରାମାୟଣ ଯୁଦ୍ଧ ସରିଗଲା, ରାମାୟଣ ଭଗବାନ କୃଷ୍ଣ କ'ଣ କଲେ? ରାମଚନ୍ଦ୍ର ରାବଣକୁ ହତ୍ୟା କଲେ, ମାରିଦେଲେ। ତାପରେ ତାଙ୍କର ବିଭୀଷଣକୁ ରାଜ୍ୟାଭିଷେକ କରାଗଲା। ତ ସେ ସମୟରେ ଗୋଟେ ଅସୁରଟା ବଞ୍ଚି ଯାଇଥିଲା। ତ ଅସୁର ଯେତେବେଳେ ବଞ୍ଚି ଯାଇଥିଲା, ଯେତେବେଳେ ରାଜ୍ୟାଭିଷେକ ହେଉଛି, ଅସୁରଟା ଟୁଙ୍ଗିନା ବାହାରିଲା, ତା ଭିତରେ ବାହାରିଲା, କହିଲେ, ଏଇ ବନ୍ଦ କର, ବନ୍ଦ କର, ରାବଣ ରାବଣ ମହାରାଜ ଜିନ୍ଦାବାଦ, ଜିନ୍ଦାବାଦ। ଇଏ ବିଭୀଷଣକୁ କେବେ ବି ରାଜ୍ୟାଭିଷେକ କରାଯିବା ଦରକାର ନାହିଁ। ମୁଁ ବଞ୍ଚିଥିବା ବେଳେ ମୋତେ ମାରିକିରି ତମେ ବିଭୀଷଣକୁ ରାଜ୍ୟାଭିଷେକ କର, ମୁଁ କେବେ ବି ଏଇଟା ଦେଖିପାରିବିନି। ଯଦି ବି ତମେ କରୁଛ, ମୋ ରାବଣ ଗୋଟା ପ୍ରତିମୂର୍ତ୍ତି ରଖାଯାଉ। ଯେମିତି ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ରାମଚନ୍ଦ୍ରଙ୍କର କଠଉ ରଖି ଭରତ ମହାରାଜ ଶାସନ କରୁଛନ୍ତି, ସେମିତି ରାବଣର ବି ରହୁ, ନହେଲେ ମୋର ଦାବି ପୂରଣ ହଉ। ତାପରେ ସବୁ ବାନର ସେନା ଦେଖୁଛନ୍ତି, ଇଏ କେଉଁଠି ବଞ୍ଚି ଯାଇଥିଲା, ହନୁମାନ ଗଦା ଉଠିଲେ ମାରିବା ବୋଲିକି। ଆଉ ତାପରେ ଇଏ ଯେମିତି ହନୁମାନଙ୍କୁ ଦେଖିଲେ, ଡରି ଡରିକି ରାମଚନ୍ଦ୍ର ପାଦ ତଳେ ଯାଇ ପଡ଼ିଗଲେ, ବଞ୍ଚା ବଞ୍ଚା, ସିଏ ଆଇଲା ଛେଚି ଦେବ ଧରିକି। ତାପରେ ରାମଚନ୍ଦ୍ର କହିଲେ, ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ନା, ସେ କହିଲେ, ନା ନା, ଆକୁ କେହି କ୍ଷତି ପହଞ୍ଚିବାନି। ଆଚ୍ଛା, ତମେ ତ ସମସ୍ତେ ଚାଲିଗଲଣି, ତମେ ଗୋଟିଏ ବଞ୍ଚିଛ। ଆଚ୍ଛା, ତମର କ'ଣ ଦରକାର କୁହ, ଆମେ ତାକୁ ପୂରଣ କରିଦେବୁ। ଆଉ ତମେ ଯେଉଁ କହୁଛ ରାବଣକୁ ବସେଇବୁ, ସେଇଟା ହେଇପାରିବନି, ବିଭୀଷଣ ରାଜା ହେବ। ତମକୁ ଯଦି ଅଲଗା କିଛି ଦରକାର, ସେଇଟାକୁ ଆମେ ତମକୁ ଦେଇଦେବୁ। ତ ସିଏ କହିଲା, ଆଚ୍ଛା, ଗୋଟେ କାମ କର, ମୋତେ ଗୋଟେ ଅଲଗା ଜାଗା ନେଇ ଛାଡ଼ିଦିଅ। ମୁଁ ଦେଖିଛି ଗୋଟେ ଦୀପ, ସେ ଦୀପରେ ମୋତେ ନେଇକି ଛାଡ଼ିଦିଅ। ମୁଁ ମୋର ସେଇଠି ରାବଣଙ୍କର ମୂର୍ତ୍ତି କରିବି ବାଲିରେ, ଆଉ ମୁଁ ମୋର ସେଇଠି ପୂଜା କରିବି, ମୋର ଭଲ ରହେ, ମୋର କିଛି ଦରକାର ନାହିଁ ଲଙ୍କା ଫଙ୍କାରେ, ମୋତେ ନେଇକି ସେଇଠି କେମିତି ତମେ ଛାଡ଼ି ଦେଇ ଆସ। ଆଉ ଭଗବାନ କହିଲେ, ସମସ୍ତଙ୍କୁ ଅନଉଛନ୍ତି, କିଏ ଯଦି ମାଗୁଛି ତାକୁ ଛାଡ଼ି ଦେଇ ଆସିବା, ଆଉ କ'ଣ। ଦୀପରେ ନେଇକିରି ସମସ୍ତଙ୍କୁ ଦେଖୁଛନ୍ତି, କିଏ ଯିବ ଛାଡ଼ିବା ପାଇଁ, କିଏ ଯିବ ଛାଡ଼ିବା ପାଇଁ। ଯାହାକୁ ଦେଖିଲା ସବୁ ମୁହଁ ତଳ। ଦେଖିବ ବାହାଘର ଫାହାଘରରେ ଦେଖିବ ସମସ୍ତେ ମାନେ କ'ଣ ହସ ଖୁସି ଚାଲିଥିବ, ସେତେବେଳେ ଦରକାର ଏଇ ଗଲୁ ପାନ ଆଣିକି ଆସିବୁ ଚାରିଟା, ଯେତେବେଳେ ଯାହାକୁ ତା ମନ ଦୁଃଖ ହେଇଯିବ, ଆରେ କ'ଣ ଏଠି ବାହାଘର ଚାଲିଛି, ମୁଁ ପାନ ପାଇଁ ଯିବି ଏତେ ବାଟ। ତ ସେମିତି ସମସ୍ତଙ୍କ ମନ, ହନୁମାନ କହିଲେ କ'ଣ ଇଏ ରାଜ୍ୟାଭିଷେକ ହେଉଛି, କୀର୍ତ୍ତନ ଫୀର୍ତ୍ତନ ହେଉଛି, ମୁଁ ଆକୁ ଛାଡ଼ିକିରି ରାକ୍ଷସଟାକୁ ଯିବି ଛାଡ଼ିବା ପାଇଁ, ଆଉ ଭଲ ଲାଗିଲାନି। ତ ସମସ୍ତେ କେହି ରାଜି ହେଲେନି। ତାପରେ କ'ଣ କଲେ ନା ବିଭୀଷଣ କ'ଣ କଲେ ନା ତାକୁ ଡାକିଲେ, କହିଲେ ଠିକ୍ ଅଛି ଶୁଣୁ, ମୁଁ ତୋତେ ଗୋଟେ ମନ୍ତ୍ର ଲେଖିକି ଦେଉଛି, ସେ ମନ୍ତ୍ରଟା କାଗଜରେ ମୁଁ ଲେଖିକି ଦେବି, ତାକୁ ତୁ ଯେତେବେଳେ ଧରିବୁ, ପାଣି ଉପରେ ଯେତେବେଳେ ଚାଲିବୁ, ତୁ ଚାଲିକି ପଳେଇବୁ, ବୁଡ଼ିବୁନି, ଆଉ ପଳେଇବୁ, ତୁ ତ ଦୀପ ଯାଇକି ରହିବ, ଆଉ କେହି ଛାଡ଼ିବାକୁ ଯାଇପାରିବେନି ଭାଇ, ବହୁତ ଭିଡ଼ ଏଠି, କାମ ଆହୁରି କାମ ପଡ଼ିଲାଣି ବହୁତ। ଆଉ ତାକୁ ଗୋଟା କ'ଣ କଲେ ନା ସିଏ ରାଜି ହେଇଗଲା, ତାକୁ ଗୋଟା କ'ଣ ମନ୍ତ୍ର ଲେଖିକି ଦେଲେ। ତା ସେ ମନ୍ତ୍ରଟାକୁ ଧରିଲା, ମନ୍ତ୍ର ଧରିଲେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଚାଲିଗଲା। ଚାଲିଗଲା, ସତକୁ ସତ ସେ ପାଣି ଉପରେ ଚାଲିଲା, ଚାଲି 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 ଅଧା ବାଟ ଯାଇ ଯାଇଛି, ତା ତ ଅସୁର ମୁଣ୍ଡ। କହିଲା ଆଚ୍ଛା, କ'ଣ ଏମିତି? ଆଉ ତାକୁ କଣ୍ଡିସନ କରିଥିଲେ, ତୁ ଯଦି ୟାକୁ ଖୋଲିଲୁ, ପଢ଼ିଲୁ, ଆଉ ଯଦି ତୋର ବିଶ୍ୱାସ ହେଲାନି ଏ ମନ୍ତ୍ର ଉପରେ, ତୁ ଯଦି କହିଲୁ ଏଇ ମନ୍ତ୍ର ଯୋଗୁଁ ଯଦି ବିଶ୍ୱାସ ହେଲାନି, ଯଦି ତୁ ପଢ଼ିଦେଲୁ, ତାହେଲେ ତୁ ବୁଡ଼ିଯିବୁ। ତୁ ଆକୁ ବନ୍ଦ କରି ରଖ, ବନ୍ଦ କରି ରଖିଲେ ଯିବୁ। ଖୋଲିକି ଯଦି ପଢ଼ିଲୁ ଆଉ ବିଶ୍ୱାସ ତୋର ହେଲାନି, ତାହେଲେ ବୁଡ଼ିଯିବୁ। ତାପରେ ସେ ତାକୁ ଧରି ଧରି ଗଲେ। ତାପରେ ଅଧ ବାଟ ହେଇଛି, ସେ ଅସୁର କହିଲା, "ଆବେ କ'ଣ ବି ଏମିତି ମନ୍ତ୍ର ଅଛି, ପାଣି ଉପରେ ମୁଁ ଚାଲିକି ଯାଉଛି? ଯଦି ଏଇଟା ମୋତେ ମିଳିଯାଆନ୍ତା ଏଇ ମନ୍ତ୍ର, ତାପରେ ମୁଁ ଏଇ ଛଅ ସାତଟା କାଗଜ ବାହାର କରି ବିକି ବେପାର କରି ଚଳନ୍ତି। ଆଉ ଦୀପରେ ଆଉ କିଛି ଧର ପଇସା ପତ୍ର କେମିତି ଆସିବ? ଏମିତି ମୁଁ ସେଲ୍ କରନ୍ତି, ମୋର ବଢ଼ିଆ ବେପାର ହୁଅନ୍ତା। ଆଉ ଥରେ ଖୋଲିକି ପଢ଼ୁଛି କ'ଣ ଲେଖା ହେଇଛି।" ଅଧା ବାଟ ଯାଇଛି ସମୁଦ୍ର ଉପରେ, ତାକୁ ଖୋଲିଲା। ଖୋଲି ଯେମିତି ଦେଖିଲା, ତା ଦେହରେ ଲେଖା ହେଇଛି ରାମ। ମୁଣ୍ଡ ଆଉ କିଛି କାମ କଲାନି। ଏଟା କ'ଣ, ଏ ରାମ ଯୋଗୁଁ ମୁଁ ଚାଲୁଛି? ହଁ, ଗୋଟେ ରାବଣ ଫାବଣ କି ଶିବ ଲେଖା ହେଇଥାନ୍ତା, ମୁଁ ଗୋଟେ ବିଶ୍ୱାସ କରିଥାନ୍ତି। ରାମ ଲେଖା ହେଇଛି, ମୁଁ ଚାଲୁଛି ନା, ଏଇଟା ବସିବନି। ଯେମିତି ଭାବିଛି ବୁଡ଼ିଗଲା। ତ ଏଇଟା ଭଗବାନ କୃଷ୍ଣ, ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। କି ଅଶ୍ରଦ୍ଧାନ ପୁରୁଷ, ଯାହାର ଶାସ୍ତ୍ରବାଣୀ ଉପରେ, ଭଗବାନଙ୍କ ଉପରେ ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ, ହେ ପରନ୍ତପ ଅର୍ଜୁନ, ଏଇ ଧର୍ମ ଉପରେ, ଭଗବତ ଧର୍ମ ଉପରେ, ସନାତନ ଧର୍ମ ଉପରେ ଯାହାର ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ମୋତେ ସେ ପାଇପାରିବନି, ସେଇ ସଂସାରରେ ବୁଲୁଥିବ।
ଖାଲି ଯୁକ୍ତି ତ ଆଉ ବୁଝେଇ ବି ପାରିବେନି।
ଖାଲି ଯୁକ୍ତି କରିବ। ବୁଝେଇ ପାରିବ। ଯୁକ୍ତି କରି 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 ଲାଷ୍ଟକୁ ଫୁକ୍ତି ହେଇଯିବ।
ହଁ, ଏତେ ଯୁକ୍ତି ତାଙ୍କ ଆଗରେ ଆମେ କିଛି କହିପାରିବା
କହିପାରିବେନି ନା। ଯୁକ୍ତି ଏଇ କଥା ସବୁ କହିବ, ଏଇଟା ତାହେଲେ କେମିତି ପସିବଲ୍ ହେଲା? ଶାସ୍ତ୍ରରେ ଏତେ ସବୁ କେମିତି ଲେଖା ହେଲା? ହଁ।
ଆମେ ତ ବୁଝିପାରିଲୁ, କିନ୍ତୁ ତଥାପି ଆହୁରି ବହୁତ ଜଣ ଥିବେ।
ଆହୁରି ବହୁତ ବହୁତ ସାରା ତର୍କ ଅଛି।
ପୁଣି ଆହୁରି
ଯେମିତି ଆଲବର୍ଟ ଆଇନଷ୍ଟାଇନ୍ ମାନୁଥିଲେ। ଆଲବର୍ଟ ଆଇନଷ୍ଟାଇନ୍ କୁହନ୍ତି, "Whenever I am reading Bhagavad Gita, I am getting inspiration to do more inventions." ତ ଆଲବର୍ଟ ଆଇନଷ୍ଟାଇନ୍ ମାନୁଥିଲେ, ତମେ ନ ମାନ। ଓପନହାଇମର ବିଶ୍ୱାସ କରୁଛନ୍ତି, ତମେ ନ ବିଶ୍ୱାସ କଲେ କ'ଣ ହେଇଯିବ? ନ ବିଶ୍ୱାସ କର, ଠିକ୍ ଅଛି। ହରେ
ହରି ବୋଲ।